ଆଦିତ୍ୟ ବାବୁ, ତୁମେ ପୁଣି ଏଠି? କଣ ହେଇଛି? ଆରେ, ଏମିତି ଆଖିରୁ ଧର ଧର ଲୁହଟା ବାହାରି ପଡୁଛି, କଣ ହେଇଛି ଆ?
ଏ ଜଟ, ଜଟ, ଏ କାଇଁ କାନ୍ଦୁଛୁ? ଏ କଣ ହେଇଛି?
କଣ ହେଇଛି ସେ କଥା ପଚାରୁନାହାନ୍ତି ଆଜ୍ଞା। ଏଇ ମହାମନ୍ତ୍ରୀ ଆପଣଙ୍କୁ କଣ କଲେ ଜାଣିଛନ୍ତି?
କଣ କହିଲା ସେ?
ଆରେ ଜଟ, ସେ କୁକୁର ସେନାପତି ଗଲା କୁଆଡେ ବେ? ସେଇ ଶଳା ମାଇଚିଆ ଗଲା କୁଆଡେ ବେ? ସେଇ ଶଳା ପତ୍ର ଚଟା କୁକୁର ଗଲା କୁଆଡେ? ଏଇନେ ତାର ତଣ୍ଟି ଚିପିକି ରକ୍ତ ପିଇକି ଦେଖିଲେ ବହି ଗଲା। ଶଳା ମାଇଚିଆଟା ଘରେ ରହିକି ଅନ୍ନ ଧ୍ୱଂସ କରୁଛି କହୁଛି ଆଜ୍ଞା।
ମହାମନ୍ତ୍ରୀ ଆଦିତ୍ୟ ନାରାୟଣ, ତାହେଲେ ଆମ୍ଭ ଦି ଜଣଙ୍କ କଥାଟା ତୁ ଶୁଣିକି ଧାଇଁକି ଗଲୁ?
ମୁଁ ତମ ଦି ଜଣଙ୍କ ସବୁ କଥା ଶୁଣି ସାରି।
ଭଲ କରିଛୁ।
ଏଇନେ ଯାଉଛି, ରାଜାଙ୍କୁ କହିଦେବି।
ଆରେ ଯା, ଆରେ ଯା, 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 ଯା। ଆରେ ରାଜାର ସମୁଦି ହେଇଛୁ ଯେତେବେଳେ, ଆରେ ସମୁଦିକୁ ନ ଜଣାଇ କଣ ତୁ ଏଠି ରହିପାରିବୁ? ନାଇଁ, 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 ନାଇଁ। ଆରେ ଯା, ଆରେ ଯା, ତୋ ସମୁଦିକୁ କହିବ, ହେ ସମୁଦି, ମତେ ମାରିଦେବେ, ମୋ ଛୁଆଟାକୁ ମାରିଦେବେ, ଆବଶ୍ୟକ ପଡ଼ିଲେ ଆପଣଙ୍କୁ ବି ମାରିଦେବେ। ଆରେ ଯା, ଯା କହୁଛି ପରେ, ତୋ ସମୁଦିକୁ କହିବୁ। ଆରେ ଯା।
ଯାଉଛି ରାଜାଙ୍କୁ।
ଯା, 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 ଯା। ଆରେ ଯା। ମନ୍ତ୍ରୀ ଆଦିତ୍ୟ ନାରାୟଣ, ଆରେ ଏଠାକୁ ଯିଏ ଆସିছে କେବଳ ଆସିବାର ପାଦ ଚିହ୍ନଟା ଅଛି, କିନ୍ତୁ ଫେରିବାର ପାଦ ଚିହ୍ନଟା ନାହିଁ। ଛାଡ଼ିବି। ଏ ତୋ ଶିଶୁପୁତ୍ରଟା ମତେ ଦେଇଦେ। ଆରେ ତୁ ଯଦି ବଞ୍ଚିବାକୁ ଚାହୁଁଛ, ତାହେଲେ ତୋର ସେଇ କଅଁଳା ଛୁଆଟାକୁ ମୋ ହାତକୁ ଦେଇଦେ। ଦେ କହୁଛେ।
ନାଇଁ ସେନାପତି।
ଯା, ମାର, ବାପ ପୁଅ ଦୁଇ ଜଣଙ୍କୁ ମାରିଦେ।
ମତେ ଆଉ ମୋ ଶିଶୁପୁତ୍ରକୁ ଛାଡ଼ିଦିଅ ସେନାପତି ବାବୁ। ମୁଁ ଏ ରାଜ୍ୟରେ ରହିବିନି, ଅନ୍ୟ ରାଜ୍ୟକୁ ଚାଲିଯିବି। ଜୀବନ ଥିବା ପର୍ଯ୍ୟନ୍ତ କେବେ ବି ଫେରିବିନି।
ମୁଁ ଜାଣିଛି, ମୁଁ ଜାଣିଛି, ତୁ ଏଠି କେମିତି କହିବୁ। ଛାଡ଼ିଦିଅ ମୋତେ, ଛାଡ଼ିଦିଅ, ମୋ ପୁଅକୁ ଛାଡ଼ିଦିଅ। ଏ ପୁଅକୁ ଘେନି ମୁଁ ଏ ରାଜ୍ୟରେ ରହିବିନି, ଅନ୍ୟ ରାଜ୍ୟକୁ ଚାଲିଯିବି। ହଁ, କେବେ ବି, କେବେ ବି ମୋ ଜୀବନରେ ଫେରିବିନି ଏଇ ରାଜ୍ୟକୁ। ଆଉ ତୋ ପୁଅଟା ବଡ଼ ହେଲା ପରେ, ତୋ ପୁଅଟା ବଡ଼ ହେଲା ପରେ ଏଇଟାକୁ ବର ବେଶ ସଜେଇ ରାଜା ଝିଅକୁ ବାହା କରିବା ପାଇଁ ଆସିବ। ନା, ଛାଡ଼ିବିନି, ମାର, ମାରିଦେବି। ଦେଖୁଛି, ହେଲେ ଭଲ ଦଶା ଅଛି ତ ତୋ ପୁଅକୁ ଦେ, ନହେଲେ ମାର, ବାପ ପୁଅ ଦି ଜଣଙ୍କୁ ମାରିଦେବି। ଦେଖୁଛି, ମରିବ, ମରିବ, ତୁ ମରିବୁ ଆଉ ତୋର ଏଇ କଅଁଳା ଛୁଆଟା ମରିବ। ଆରେ ଦେ କହୁଛି ବେ, ଏ ପୁଅଟାକୁ ଦେ, ମାର, ବାପ ପୁଅ ଦି ଜଣଙ୍କୁ ମାରିଦେବି।
ଆରେ ସେନାପତି ବାବୁ, ଏଠି କିଏ ମଣିଷ ମଲେଣି ନା ମରିବେ? ହା, ଏଇଟା କଣ ମଣିଷ ମାରିବା ଜିନିଷ? ଆରେ ମଣିଷ ଲୋକର ଜୀବନ ପରା ବଡ଼ ଜୀବନ। ତେଣୁ କରି ଏଥିରେ ମଶାଟିଏ ବି ମରିବେ ନାହିଁ, ମଣିଷ ଜାତି ତ ଛାଡ଼ନ୍ତୁ। ଏଇଟା ହେଉଛି ମଣିଷ ମରା ଜିନିଷ। ଯେଉଁ ଜାଗାରେ ମଣିଷ ଜାତି ଉତ୍ପାତ କରନ୍ତି, ୟାକୁ ସେଇ ଜାଗାରେ ବ୍ୟବହାର କଲେ ମଣିଷ ଜାତି ସ୍ୱର୍ଗକୁ ଆରାମରେ ଯିବେ।